ପଢ଼ାକୁ ନେଇ ଚର୍ଚ୍ଚା। କେତେ ପଢ଼ିଛନ୍ତି ବଲିଉଡର ବାଦଶାହ? ଲେଟ୍ରେ କାହିଁକି ହାସଲ କଲେ ଡିଗ୍ରୀ? ରୋମାନ୍ସର ବାଦଶାହ ଶାହରୁଖ। ନିଜର ପ୍ରତିଟି ଖବରକୁ ନେଇ ସେ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। ସେ ପର୍ସନାଲ ହେଉ କି ପ୍ରଫେସନାଲ, ସବୁ ଅପଡେଟ୍ ଫ୍ୟାନ୍ସକୁ ସେୟାର କରନ୍ତି ଶାହରୁଖ। ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ଏବେ ଶାହରୁଖଙ୍କ ସ୍ନାତକ ଡିଗ୍ରୀ ହାସଲ ବେଳର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହା ଏବେ ବେଶ୍ ଭାଇରାଲ ହେଉଛି। କ'ଣ ଆପଣମାନେ ଜାଣିଛନ୍ତି କି କେତେ ଶିକ୍ଷିତ ଶାହରୁଖ? ସେ କାହିଁକି 28 ବର୍ଷ ପରେ ହାସଲ କଲେ ସ୍ନାତକ ଡିଗ୍ରୀ? 57 ବର୍ଷୀୟ କିଙ୍ଗ ଖାନ ଦିଲ୍ଲୀର ସେଣ୍ଟ କଲାମ୍ବା ସ୍କୁଲରେ ଅଧ୍ୟୟନ କରିଛନ୍ତି। ଦ୍ୱାଦଶ ପରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ହଂସରାଜ କଲେଜରୁ ବିଏରେ ସ୍ନାତକ ହାସଲ କରିଥିଲେ। ଏହାପରେ ସେ ଦିଲ୍ଲୀର ଜାମିଆ ମଲିଆ ଇସଲାମିଆ ୟୁନିଭର୍ସିଟିରେ କମ୍ୟୁନିକେସନରେ ମାଷ୍ଟର ଡିଗ୍ରୀ ପାଇଁ ନାମ ଲେଖାଇଥିଲେ, କିନ୍ତୁ ସେ ଅଧ୍ୟୟନ ଶେଷ କରିପାରିନଥିଲେ। ଶାହରୁଖ ଖାନଙ୍କୁ ବିଦେଶୀ ଅନୁଷ୍ଠାନରୁ 5 ଥର ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି, କିନ୍ତୁ ତାଙ୍କୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ହଂସରାଜ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିବାକୁ 28 ବର୍ଷ ସମୟ ଲାଗିଗଲା। 1998ରେ ହଂସରାଜ କଲେଜରୁ ସ୍ନାତକ ହାସଲ କରିବା ପରେ କିଙ୍ଗ ଖାନ ମୁମ୍ବାଇ ଯାଇଥିଲେ। ସେଠାରେ ସେ ଚଳଚ୍ଚିତ୍ର ଜଗତରେ ବ୍ୟସ୍ତ ରହି ଡିଗ୍ରୀ ନେବାକୁ ଭୁଲି ଯାଇଥିଲେ। ଫିଲ୍ମ ଫ୍ୟାନ୍ର ପ୍ରମୋସନ ସମୟରେ ସେ 2016ରେ ହାସଲ କରିଥିଲେ ଡିଗ୍ରୀ। ଖବର ଅନୁଯାୟୀ 2009ରେ କିଙ୍ଗ ଖାନଙ୍କୁ ବେଡଫୋର୍ଡସାୟାର ବ୍ରିଟିଶ ବିଶ୍ୱବିଦ୍ୟାଳୟ, 2015ରେ ଏଡିନବର୍ଗ ବିଶ୍ୱବିଦ୍ୟାଳୟ ଦ୍ୱାରା ସମ୍ମାନଜନକ ଡକ୍ଟରେଟ୍, 2016ରେ ହାଇଦ୍ରାବାଦର ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ, ଏପ୍ରିଲ 2019ରେ ଲଣ୍ଡନ ବିଶ୍ୱବିଦ୍ୟାଳୟ ଓ ଅଗଷ୍ଟ 2019ରେ ଅଷ୍ଟ୍ରେଲିଆର ଲା ଟ୍ରୋବୋ ବିଶ୍ୱବିଦ୍ୟାଳୟ ଦ୍ୱାରା ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରାଯାଇଥିଲା। ଫିଲ୍ମ ଫ୍ୟାନ୍ର ନିର୍ଦ୍ଦେଶକ ମନୀଷ ଶର୍ମାଙ୍କ ସହ ଶାହରୁଖ ଖାନ କଲେଜରେ ପହଞ୍ଚିଥିଲେ। ଉଭୟ ହଂସରାଜ କଲେଜରେ ଏକାଠି ଅଧ୍ୟୟନ କରୁଥିଲେ। କିଙ୍ଗ ଖାନ ଫ୍ୟାନ୍ର ପ୍ରମୋସନ ସମୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେହି ସମୟରେ ହିଁ ନିଆଯାଇଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Pramay news7.com।